ଗତ ବର୍ଷ ଡିସେମ୍ବର 25 ତାରିଖକୁ ଯଦି ମନେ ପକାଇବା, ତାହେଲେ ଏଠି ସମୁଦ୍ର ଭଳି ଗହଳି ରହିଥିଲା, ଭକ୍ତଙ୍କ ସୁଅ ଛୁଟିଥିଲା ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡର ପରିସ୍ଥିତି ପୁରାପୁରି ଗୋଟେ ଭିନ୍ନ ଥିଲା। କିନ୍ତୁ ଆଜିର ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ପୁରା ପରିସ୍ଥିତି ପୁରା ଭିନ୍ନ, ସେଭଳି ଗହଳି ଚହଳି ନାହିଁ। କିନ୍ତୁ ଯେଉଁ 3 ଦିନ ଧରିକିରି, ଆଜି ହେଉଛି ତୃତୀୟ ଦିନ, ଶ୍ରୀମନ୍ଦିର ସେବାୟତ ପରିବାର ଯେଉଁ ଦର୍ଶନର ତୃତୀୟ ଦିନ ଏବଂ ପରିବାର ସଦସ୍ୟମାନେ ଯାଉଛନ୍ତି ଏବଂ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ଆସନ୍ତାକାଲିଠାରୁ ଆରମ୍ଭ ହେବ, ପୁରୀ ସହର ବାସିନ୍ଦାମାନେ ଦର୍ଶନ କରିବେ, ସେଥିପାଇଁ ପ୍ରସ୍ତୁତି ସେ ପୋଲିସ ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି। ଆମେ ଦେଖାଉଛୁ, ମୋ ଭିଜୁଆଲ ଦେଖାଉଛନ୍ତି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ରିହର୍ସାଲ ଚାଲିଛି, ମକ୍ ଡ୍ରିଲ୍ ଚାଲିଛି ଯେ କିଏ କେଉଁ ଜାଗାରେ ଉପସ୍ଥିତ ରହିବେ। ଯେମିତି କହିପାରିବା, ଯେଉଁ ବ୍ୟାରିକେଡ୍ ରହିଛି ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ସମ୍ମୁଖରୁ ଯେହେତୁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ମର୍ଚିକୋଟ ଛକ ପର୍ଯ୍ୟନ୍ତ ରହିଛି ଏବଂ ମର୍ଚିକୋଟ ଠାରୁ ଆଉ ଏକ ବ୍ୟାରିକେଡ୍ ରହିଛି। ତେଣୁ ଯେଉଁ ଭାଗ ଭାଗ ବ୍ୟାରିକେଡ୍ ରହିଛି, ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଏହି ସ୍ଥାନରେ ଯେତେବେଳେ ଆସିକିରି ସମସ୍ତେ ପହଞ୍ଚିବେ, ଏହି ସ୍ଥାନରେ ଆଧାର କାର୍ଡ଼ ଦେଖେଇବେ ଏବଂ ଟୋକନ ଦେଖେଇବେ ଏବଂ ତା ସହିତ ଆପଣଙ୍କର ଫଟୋ ଉତ୍ତୋଳନ କରାଯିବ। କିଓସ୍କ, 8ଟି କିଓସ୍କ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସିସିଟିଭି ଲାଗିଛି ଏବଂ ପୁରା ସିଷ୍ଟମ କରାଯାଇଛି। ଆଧାର କାର୍ଡ଼କୁ ଏହି ସ୍ଥାନରେ ରଖାଯିବ, ଏହି ସ୍ଥାନରେ ରଖାଯାଇକରି ଚେକିଂ କରାଯିବ ଏବଂ ଏପଟେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଯାହା କହିବେ ତାହା ଶୁଣିବା ପାଇଁ ସେପଟେ ଜଣେ ଭଲେଣ୍ଟିୟର ବସିଥିବେ, ସେ ଶୁଣିବେ। ଏବଂ ତା ସହିତ ଯେଉଁ ସିସିଟିଭି ପୁରା ଆପଣ ଦେଖନ୍ତୁ, ଯେଉଁ କ୍ୟାମେରା ଦେଖାଉଛୁ, ଏହି ସ୍ଥାନରେ ଆଧାର କାର୍ଡ଼ଟା ରଖିଲେ ଏ ଆଧାର କାର୍ଡ଼ର ମଧ୍ୟ ଫଟୋ ଉଠିବ। ଆପଣଙ୍କର ସିସିଟିଭି ଯେଉଁ କ୍ୟାମେରା ରହିଛି ତାହା ମଧ୍ୟ ଆପଣଙ୍କର ଯେଉଁଠି ଠିଆ ହେବେ ସେଇଠି ଫଟୋ ଉତ୍ତୋଳନ କରାଯିବ। ଇଏ ହେଉଛି ପୁରା ବ୍ୟବସ୍ଥା। 8ଟି କିଓସ୍କ କରାଯାଇଛି ଏବଂ ଆପଣ ଦେଖନ୍ତୁ, ସାନିଟାଇଜ ଯେଉଁ ଯନ୍ତ୍ର ରହିଛି, ମେସିନ୍ ରହିଛି, ଏହି ସ୍ଥାନ ବାଟ ଦେଇକିରି ସାନିଟାଇଜ ହେଇକିରି 9 ଲେନ୍ ବିଶିଷ୍ଟ ଯେଉଁ ବ୍ୟାରିକେଡ୍ ରହିଛି, ସେ 9 ଲେନ୍ ବିଶିଷ୍ଟ ବ୍ୟାରିକେଡ୍କୁ ଯିବେ। ନିଶ୍ଚିତ ପକ୍ଷରେ ମୁଁ କ୍ୟାମେରା ପର୍ସନକୁ କହିବି ପୁନର୍ବାର ଦେଖେଇବେ ଏଇ 9 ଲେନ୍ ବିଶିଷ୍ଟ ଯେଉଁ ବ୍ୟାରିକେଡ୍ ରହିଛି, ସେ 9 ଲେନ୍ରେ ଆପଣ ଦେଖିପାରୁଥିବେ ମେଟାଲ ଡିଟେକ୍ଟର ଲାଗିଛି। ମେଟାଲ ଡିଟେକ୍ଟର ଦେଇକିରି ସିଂହଦ୍ୱାର ଦେଇ ପ୍ରବେଶ କରିବେ। କିନ୍ତୁ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ମୋ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଇ ଯେଉଁ 8ଟି କିଓସ୍କରେ ଯଦି ଆଧାର କାର୍ଡ଼ ଚେକିଂ କିମ୍ବା ଆପଣଙ୍କର ଫଟୋ ଉତ୍ତୋଳନ ଏବଂ ଟୋକନ ଚେକିଂ କରାଯିବ, ଯଦି 3 ମିନିଟ୍ରୁ 4 ମିନିଟ୍ ଲାଗିବ, ତାହେଲେ ଆପଣଙ୍କର ଗୋଟେ ଘଣ୍ଟାରେ 160 ଜଣ ଦର୍ଶନ କରିପାରିବେ ଏଇ ବାଟ ଦେଇକିରି ଯାଇକିରି। କାରଣ 3 ମିନିଟ୍ ଯଦି ଲାଗିବ, ଯଦି 20 ଡିଭାଇଡ଼ କରିଦିଆଯିବ 3 ମିନିଟ୍ରେ, ତାହେଲେ 160 ଜଣ ଘଣ୍ଟାକରେ ଦର୍ଶନ କରିବେ। ତାହେଲେ 10ରୁ 12 ଘଣ୍ଟା ଯଦି ଦର୍ଶନ ହେଇଯିବ, ତାହେଲେ ମାତ୍ର 2000 ଭକ୍ତ ଦର୍ଶନ କରିପାରିବେ। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏହା ଉପରେ ଚିନ୍ତା କରିବା ଦରକାର ଯେ କେତେ ଶୀଘ୍ର ଭକ୍ତମାନଙ୍କୁ ଏହି ସ୍ଥାନରୁ ଆପଣଙ୍କର ବ୍ୟାରିକେଡ୍ ଦେଇ ପ୍ରବେଶ କରାଯିବ। କାରଣ ମାର୍କେଟ ଛକ ଏତେ ଲମ୍ବା, ପାଖାପାଖି 1 କିଲୋମିଟର ଦୂରରୁ ଯେତେବେଳେ ଆସିବେ ଭକ୍ତମାନେ, ନିଶ୍ଚିତ ପକ୍ଷରେ ଭକ୍ତମାନଙ୍କୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲାଗିବ ସେତେ ବାଟ। ଏଠି ଯେତେବେଳେ ପହଞ୍ଚିବେ, ଏଠି ଘଣ୍ଟାକ ଭିତରେ 160 ଜଣ ଦର୍ଶନ କରିପାରିବେ। ତାହେଲେ ତାକୁ ଯଦି ଆମେ ଗୁଣିତ କରିବା, 10 ଘଣ୍ଟା କିମ୍ବା 12 ଘଣ୍ଟା, 2000ରୁ 2500 ଭକ୍ତ ଦର୍ଶନ କରିପାରିବେ।